ରାସ୍ତା କଡ଼ରେ ଠିଆ ହୋଇଥିବା ଏ ବାଇକ୍ ଉପରେ ଟିକେ ନଜର ପକାନ୍ତୁ। କେମିତି ବାଇକ୍ରେ ନୀଳ ରଙ୍ଗର ଗୋଟିଏ ବ୍ୟାଗ୍ ଝୁଲୁଛି। ବାଇକ୍ ଉପରେ ଗୋଟିଏ ବସ୍ତା ମଧ୍ୟ ଲଦାଯାଇଛି। ଅନ୍ୟପଟରେ ଦେଖିବାକୁ ଗଲେ ସେ ବାଇକ୍ର ଅନ୍ୟପଟରେ ଆଉ ଗୋଟିଏ ବ୍ୟାଗ୍ ମଧ୍ୟ ଝୁଲୁଛି। ଦର୍ଶକ ବନ୍ଧୁ, ଆପଣ ଭାବିପାରିବେନି ଏଇ ବାଇକ୍ ଭିତରେ କ'ଣ ଚାଲାଣ ହେଉଛି। ହଁ ଆଜ୍ଞା, ଯେତେବେଳେ କିଛି ଗାଁ ଲୋକ ସନ୍ଦେହରେ ଏଇ ବାଇକ୍ ବାଲାକୁ ଅଟକାଇଥିଲେ, ବାଇକ୍ ଭିତରେ ଥିବା ଏଇ ବ୍ୟାଗ୍ ଭିତରେ ଥିବା ଜିନିଷକୁ ଦେଖିଥିଲେ, ସେତେବେଳେ ସେମାନେ ମଧ୍ୟ ବିଶ୍ୱାସ କରିପାରିନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାହା ହିଁ ସାମ୍ନାକୁ ଆସିଥିଲା ଯାହା ଏହି ଗାଁ ଲୋକମାନେ କେବେ ବିଶ୍ୱାସ କରିନଥିଲେ। ହଁ ଦର୍ଶକ ବନ୍ଧୁ, ଏବେ ଗାଁ ଗାଁ ଘର ଘର ବୁଲି ଏମିତି କୁଆଡ଼େ ମଦ ବିକ୍ରି ହେଉଛି। ଆଉ ଏମିତି ବାଇକ୍ରେ ପେଟି ପେଟି ମଦ ଯାଇ ଗାଁରେ ଘର ଘରର ଲୋକଙ୍କୁ ପହଞ୍ଚା ଯାଉଛି। ତା ପୁଣି ଦର୍ଶକ ବନ୍ଧୁ, ପୋଲିସ ପ୍ରଶାସନର ଆଖିରେ ଧୂଳି ଦେଇ ଏମିତି କୁଆଡ଼େ ମଦ ବେପାର ଚାଲିଛି। ହଁ ଆଜ୍ଞା, ରାତି ପାହିଲେ ଏମିତି ଅନେକ ଗୁଡ଼ିଏ ଗାଡ଼ି ଗାଁ ଭିତରେ ପଶୁଛି। ପୋଲିସ ପ୍ରଶାସନ ସବୁ ଦେଖୁଛି, କିନ୍ତୁ ସବୁ ଦେଖି ଚୁପଚାପ ରହୁଛି। ଆଉ ଏମିତି ଗାଁ ଭିତରେ ଗାଡ଼ି ପଶି ମଦ ବିକ୍ରି ଚାଲିଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସତରେ କ'ଣ ପୋଲିସ ପ୍ରଶାସନ ଏଗୁଡ଼ା କିଛି ଦେଖିପାରୁନି, ନା ସବୁ କିଛି ଦେଖି ଚୁପଚାପ ରହିଯାଉଛି, ନା ପୋଲିସ ପ୍ରଶାସନ ଚୁପ୍ ରହିବା ପାଇଁ ଏହି ମଦ ମାଲିକମାନେ କିଛି ପକେଟ୍ ଗରମ କରିଦେଉଛନ୍ତି, ସେଥିପାଇଁ ଏମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଏହି ଚେକପୋଷ୍ଟକୁ ଟିକେ ଦେଖି ନିଅନ୍ତୁ। ରାସ୍ତା କଡ଼ରେ ଚେକପୋଷ୍ଟ ଅଛି, ପାଖରେ ପୋଲିସ ବାବୁ ମଧ୍ୟ ଅଛନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଚେକପୋଷ୍ଟ ପାଖରେ ହିଁ ମଦ ବିକ୍ରି ପାଇଁ ନେଉଥିବା ବାଇକ୍ ବାଲାକୁ ଅଟକା ଯାଇଥିଲା। ଆଉ ବାଇକ୍ ବାଲା ପାଖରୁ ଏମିତି ପେଟି ପେଟି ମଦକୁ ବାହାର କରାଯାଇଥିଲା। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ କି କେମିତି ଏଇ ଗାଁ ଭିତରେ ମଦ ବେପାର ଚାଲିଛି, ଆଉ କେମିତି ପ୍ରଶାସନର ଆଖି ଆଗରେ ଧୂଳି ଦେଇ ଲୋକ ଏଇଠି ଘର ଘର ବୁଲି, ଗାଁ ଗାଁ ବୁଲି ମଦ ବିକୁଛନ୍ତି। ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 8ଟା ସମୟରେ ମାଲକାନଗିରି ପୋଲିସ ଚେକପୋଷ୍ଟ ଠାରୁ ମାତ୍ର କିଛି ଦୂରରେ ଗାଁ ଲୋକମାନେ ଧରିଛନ୍ତି ଏହି 11 ପେଟି ସିଲ୍ ମଦବାଲାକୁ। ମାଲକାନଗିରି ବ୍ଲକ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ପ୍ରଥମେ ଅବକାରୀ ବିଭାଗକୁ ସୂଚନା ପାଇଁ ଫୋନ୍ କରିବା ପରେ ଯେତେବେଳେ କୌଣସି ଅଧିକାରୀ ଫୋନ୍ ରିସିଭ୍ କରିନଥିଲେ, ସେ ବାଧ୍ୟ ହୋଇ ପୋଲିସ ଉପଖଣ୍ଡ ଅଧିକାରୀଙ୍କୁ ସମ୍ପର୍କ କରି ପୋଲିସର ଜିମାରେ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଆଉ କେତେ ଦିନ ପରେ ସଜାଗ ହେବ ଆଉ ଗାଁ ଗାଁରେ ଏମିତି ଏହି ମଦ ବିକ୍ରିକୁ ସେ ବନ୍ଦ କରିବ।
ସୂତ୍ରରୁ ଆମେ ଖବର ପାଇ ଗୋଟେ ମୋଟରସାଇକେଲରେ ବିହାରୀ, ଦୁଇ ଜଣ ବିହାରୀ ଲୋକ ମଦ ନେଇକି ଯିବା ସମୟରେ ସେ ଗାଡ଼ିକୁ ଆମେ ଅଟକେଇଥିଲୁ। ତ ବିଗତ ଦିନରେ ମଧ୍ୟ ଯେଉଁଭଳି ଭାବରେ ଏମାନେ ବିହାରୀମାନେ ବାହାରୁ ଆସି ଗାଁ ଗାଁରେ ମଦ ବେପାର ଚଲେଇଛନ୍ତି, ଏହାକୁ ଆମେ ପ୍ରଶାସନକୁ ମଧ୍ୟ ଜଣାଇବା ପରେ ମଧ୍ୟ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହାନ୍ତି, ଯାହାଫଳରେ ବାଧ୍ୟ ହେଇ ଏହି କାମ ଆମକୁ କରିବାକୁ ପଡ଼ୁଛି। ତ ଆଜି ସେଦିନ ମଧ୍ୟ ଆମେ ଗୋଟେ ମୋଟରସାଇକେଲରେ 12 ପେଟି ମଦ ସହ ଆମେ ତାଙ୍କୁ ମଧ୍ୟ ଧରିଥିଲୁ। ଧରିଲା ପରେ ମଧ୍ୟ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଧରାଇ ଦେଇଥିଲୁ। ପୁଣି ଆମେ ଖବର ପାଇଲୁ ସେ ଗାଡ଼ି ମଧ୍ୟ ବାହାରି ଯାଇଛି, ଲୋକ ମଧ୍ୟ ବାହାରି ଯାଇଛି, ମଦ ମଧ୍ୟ ସେମାନଙ୍କର ଛାଡ଼ି ଦେଇଛନ୍ତି। ତେଣୁ ଇଏ ଏକ ମଧୁଚନ୍ଦ୍ରିକା ଚାଲିଛି ବିଭାଗ ଏବଂ ଯେଉଁ ଆମର ମଦ ମାଫିଆ ମାନେ ଅଛନ୍ତି, ଏମାନଙ୍କର ସହିତ ମଧୁଚନ୍ଦ୍ରିକା ଚାଲିଛି। ତ ଏହାକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ମାଲକାନଗିରି ଆଦିବାସୀ ଅଞ୍ଚଳ, ଏଠାରେ ଲୋକଙ୍କୁ ଯେଉଁଭଳି ଭାବରେ ମଦ ଦେଇକରି ଲୋକଙ୍କୁ ମାନେ ଇଏ କରାଯାଉଛି, ଏହାକୁ ବନ୍ଦ କରାଯାଉ। ଆଜି ମଧ୍ୟ ଗୋଟେ ଗାଡ଼ିକୁ ଆମେ ଜବତ କରିକି SDPO ସାର୍ଙ୍କୁ ଯୋଗାଯୋଗ କରି ତାଙ୍କ ମାଧ୍ୟମରେ ଆଜି ସେଇ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଦୁଇ ଜଣ ସେ ବିହାରୀ ମଦ ବେପାରୀ ଥିଲେ। ଗାଡ଼ି ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ତେଣୁ ଆମେ ନିବେଦନ କରୁଛୁ, ମାଲକାନଗିରିରେ ଏଭଳି ବେଆଇନ ମଦ ବେପାର ବନ୍ଦ ହେଉ, ନହେଲେ ଆମେ ଏମିତି ଆମର କାର୍ଯ୍ୟକୁ ଆମେ ଜାରି ରଖିବୁ। ଦେଖନ୍ତୁ, ଏ ଯେଉଁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଏ ମାଲଟାକୁ ଆମେ ଜବତ କରିଛୁ, ଏଇଟା ମାତ୍ର ଯେଉଁ ଚେକପୋଷ୍ଟ ରହିଛି ମାଲକାନଗିରିର, ଯେଉଁ ଚମ୍ପାକାରୀ ଠାରେ ଚେକପୋଷ୍ଟ ରହିଛି, ସେ ଚେକପୋଷ୍ଟ ଠାରୁ ମାତ୍ର 200 ମିଟର ଦୂରରେ ଅଛି। ପୋଲିସର ଆଖି ସାମ୍ନାରେ ଏଭଳି କାମ ଡେଲି କରୁଛନ୍ତି। 5ଟା 6ଟା ଗାଡ଼ି ଯାଉଛି, ଏହା ଆମ ପାଖରେ ମଧ୍ୟ ଖବର ଅଛି, କିନ୍ତୁ ପୋଲିସ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଏହାର ଏକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ଅଛି। ପୋଲିସ ମଧ୍ୟ ଏଠାରେ ଏଇ ଖବର, ଗାଡ଼ି ଜବତ ହେବାର ଖବର ପାଇ ଜଣେ ପୋଲିସ ଭାଇ କନଷ୍ଟେବଲ ଜଣେ ଆସିକିରି ସେ ଆମର ଯେଉଁ ଭାଇ ଧରିଥିଲେ ତାକୁ ମଧ୍ୟ ଡରା ଧମକା କରୁଥିଲେ ଯେ ତୁମେ କାହିଁକି ଧରିଲ, ତୁମେ କାହିଁକି, ତୁମେ ପୋଲିସ ବାଲା କି, ଏଭଳିଆ ବ୍ୟବହାର ସେମାନେ କରୁଛନ୍ତି। ତା ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୋଲିସ ମଧ୍ୟ ଏଥିରେ ଭାଗିଦାରୀ ଅଛନ୍ତି।
ମାଲକାନଗିରି ଜିଲ୍ଲାରୁ ବାଦଲ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।